ମେଲ୍ର ସ୍ୱତନ୍ତ୍ର ବୁଲେଟିନ୍କୁ ସ୍ୱାଗତ। ଆସନ୍ତୁ ଜାଣିନେବା ଆଜିର ଟପ୍ ହେଡଲାଇନ୍ ନ୍ୟୁଜ୍। ଓଡ଼ିଶାକୁ ମିଳିଲା ବଡ଼ ରେଳ ଉପହାର। 9450 କୋଟିର ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ। ରେଳ ଭିତ୍ତିଭୂମି ପାଇଁ କେନ୍ଦ୍ରର ବଡ଼ ନିଷ୍ପତ୍ତି। ଚାରିଟି ମଲ୍ଟି ଟ୍ରାକିଂ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ମୋଟ ପ୍ରକଳ୍ପ ମୂଲ୍ୟ ପ୍ରାୟ 9450 କୋଟି। ଏଥିରେ ଓଡ଼ିଶା ସହିତ ଅନ୍ୟ ରାଜ୍ୟର ରେଳ ଲାଇନ୍ ମଧ୍ୟ ରହିଛି। ପ୍ରକଳ୍ପଗୁଡ଼ିକରେ ପ୍ରାୟ 410 କିଲୋମିଟର ନୂଆ ଟ୍ରାକ୍ର ବ୍ୟବସ୍ଥା ହେବ। ଖଡ଼ଗପୁର ଭଦ୍ରକ ଚତୁର୍ଥ ଲାଇନ୍ ମଧ୍ୟ ଏହି ଯୋଜନାରେ ସାମିଲ ରହିଛି। ବିଦେଶରେ ପଢ଼ିବେ ଓଡ଼ିଶାର ଏସ୍ସି ଏସ୍ଟି ଛାତ୍ରଛାତ୍ରୀ, 25 ଲକ୍ଷ ପର୍ଯ୍ୟନ୍ତ ସ୍କଲାରସିପ୍। ଉଚ୍ଚଶିକ୍ଷା ପାଇଁ ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା। ଏସ୍ସି ଏବଂ ଏସ୍ଟି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବିଦେଶ ଶିକ୍ଷା ବୃତ୍ତି ଯୋଜନା। ବିଦେଶରେ ହାୟର ଏଜୁକେସନ ପାଇଁ ମିଳିବ ସ୍କଲାରସିପ୍। ଜଣେ ଛାତ୍ର ସର୍ବାଧିକ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପାଇପାରିବେ। ପ୍ରଥମ ପର୍ଯ୍ୟାୟରେ 50 ଜଣ ଛାତ୍ରଛାତ୍ରୀ ଚୟନ ହେବେ। ବିଭିନ୍ନ ଷ୍ଟ୍ରିମ୍ର ଛାତ୍ରଛାତ୍ରୀ ଏହି ସୁଯୋଗ ପାଇପାରିବେ। ବିଦେଶୀ ବିଶ୍ୱବିଦ୍ୟାଳୟରେ ପଢ଼ିବାର ଇଚ୍ଛା ଥିବା ଛାତ୍ରଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ। ଆର୍ଥିକ ସମସ୍ୟା ଯୋଗୁଁ ଅନେକଙ୍କ ବିଦେଶ ପଢ଼ା ସ୍ୱପ୍ନ ଅଟକିଯାଏ। ଏହି ସ୍କଲାରସିପ୍ ସେହି ଛାତ୍ରମାନଙ୍କ ପାଇଁ ନୂଆ ରାସ୍ତା ଖୋଲିପାରେ। ଇଏମ୍ଆଇ ନେଇ ବଡ଼ ଖବର। ଆରବିଆଇ ରଖିଲା ରେପୋ ରେଟ୍ 5.25%। ଆଗକୁ ବଢ଼ିପାରେ ସୁଧ ହାର। ଆରବିଆଇରୁ ଆସିଲା ଗୁରୁତ୍ୱପୂର୍ଣ୍ଣ ସଂକେତ। ରେପୋ ରେଟ୍କୁ 5.25 ପ୍ରତିଶତରେ ଅପରିବର୍ତ୍ତିତ ରଖାଯାଇଛି, କିନ୍ତୁ ଇନଫ୍ଲାସନ ବଢ଼ିଲେ ରେଟ୍ ହାଇକ୍ର ସମ୍ଭାବନା ରହିଛି। ଆରବିଆଇର ଏମପିସି ମିନିଟ୍ସରେ ମହଙ୍ଗା ତେଲ ଏବଂ ଖାଦ୍ୟ ମୂଲ୍ୟକୁ ନେଇ ଚିନ୍ତା ପ୍ରକାଶ ପାଇଛି। ଅର୍ଥାତ୍ ଏବେ ରେଟ୍ କଟ୍ ଆଶା କରୁଥିବା ଲୋକଙ୍କ ପାଇଁ ଖବର ଗୁରୁତ୍ୱପୂର୍ଣ୍ଣ। ୱେଷ୍ଟ ଏସିଆର ଅସ୍ଥିରତା ଯୋଗୁଁ କ୍ରୁଡ୍ ଅଏଲ୍ ଦାମ ବଢ଼ିବା ଇନଫ୍ଲାସନ ପାଇଁ ଚିନ୍ତାର କାରଣ। ଆରବିଆଇ ଏବେ ପରିସ୍ଥିତିକୁ ୱେଟ୍ ଆଣ୍ଡ ୱାଚ୍ ମୋଡ୍ରେ ଦେଖୁଛି। ସୁଧ ହାର ବଢ଼ିଲେ ଲୋନ୍ ନେଇଥିବା ଲୋକଙ୍କ ଇଏମ୍ଆଇ ଉପରେ ପଡ଼ିପାରେ ପ୍ରଭାବ। ଭୁବନେଶ୍ୱରରେ ଆପ୍ କ୍ୟାବ୍ ଆନ୍ଦୋଳନ ହିଂସ୍ର, 35 ଜଣ ଅଟକ, ଗାଡ଼ି ଜବତ। ଆପ୍ କ୍ୟାବ୍, ଅଟୋ ଏବଂ ବାଇକ୍ ଟ୍ୟାକ୍ସି ଚାଳକଙ୍କ ଆନ୍ଦୋଳନ ଭୁବନେଶ୍ୱରରେ ଉତ୍ତେଜନାପୂର୍ଣ୍ଣ ହୋଇଛି। ପ୍ରତିବାଦ ସମୟରେ ହିଂସା ହୋଇଥିବା ଅଭିଯୋଗ ଆସିଛି। ପୋଲିସ 35 ଜଣଙ୍କୁ ଅଟକ ରଖିଛି। କିଛି ଗାଡ଼ି ମଧ୍ୟ ଜବତ କରାଯାଇଛି। ଆନ୍ଦୋଳନକାରୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ପରେ ସ୍ଥିତି ତୀବ୍ର ହୋଇଥିଲା। ଏହି ଆନ୍ଦୋଳନ ପ୍ରଭାବ ସହରର ଯାତାୟାତ ଉପରେ ପଡ଼ିଛି। ଏହା ମଧ୍ୟରେ କ୍ରୁଟ୍ ପକ୍ଷରୁ ଆମ ବସ୍ ଭଙ୍ଗାର ଭିଡିଓ ପ୍ରମାଣ ମଗାଯାଇଛି। ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଆନ୍ଦୋଳନର ମୁଖ୍ୟ ଦାବି ଏବଂ ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଦାରା ସିଂ ମାମଲାରେ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଓଡ଼ିଶା ସରକାରକୁ ଜବାବ ଦେବାକୁ ନିର୍ଦ୍ଦେଶ। ଗ୍ରାହାମ ଷ୍ଟେନ୍ସ ହତ୍ୟାକାଣ୍ଡର ଦୋଷୀ ଦାରା ସିଂଙ୍କ ମାମଲା ପୁଣି ଚର୍ଚ୍ଚାରେ। ତାଙ୍କ ରିମିଶନ ପ୍ଲେୟାର ବିଳମ୍ବକୁ ନେଇ ସୁପ୍ରିମକୋର୍ଟ ଓଡ଼ିଶା ସରକାରକୁ ପ୍ରଶ୍ନ କରିଛନ୍ତି। ମାମଲାରେ ଶୀଘ୍ର ନିଷ୍ପତ୍ତି ନେବା ନେଇ କୋର୍ଟର କଡ଼ା ଆଭିମୁଖ୍ୟ। ଦୀର୍ଘ ସମୟ ଧରି ଚାଲିଥିବା ଏହି ମାମଲା ପୁଣି ଆଇନଗତ ଚର୍ଚ୍ଚାକୁ ଆସିଛି। ଏବେ ସମସ୍ତଙ୍କ ନଜର ରହିଛି ସୁପ୍ରିମକୋର୍ଟର ପରବର୍ତ୍ତୀ ପଦକ୍ଷେପ ଉପରେ। ତେଲ ଦାମକୁ ନେଇ ପୁଣି ଚିନ୍ତା। ମିଡିଲ୍ ଇଷ୍ଟ ଟେନସନ ଯୋଗୁଁ ବଢ଼ିଲା କ୍ରୁଡ୍ ଅଏଲ୍। ବିଶ୍ୱ ବଜାରରେ କ୍ରୁଡ୍ ଅଏଲ୍ ଦାମ ପୁଣି ଉପରକୁ ଯାଇଛି। ମିଡିଲ୍ ଇଷ୍ଟରେ ବଢୁଥିବା ଉତ୍ତେଜନା ଏହାର ବଡ଼ କାରଣ। ବ୍ରେଣ୍ଟ କ୍ରୁଡ୍ରେ ବ୍ୟାରେଲ ପ୍ରାୟ 91.89 ଡଲାରକୁ ପହଞ୍ଚିଛି। ଡବ୍ଲ୍ୟୁଟିଆଇ ମଧ୍ୟ $86.11 ପାଖାପାଖି ରହିଛି। ଏଇଠି ଶେଷ ହେଉଛି ଆଜିର ବୁଲେଟିନ୍। ନମସ୍କାର।